ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର ହନୁମାନ କି ଜୟ। କେଡ଼େ ସୁନ୍ଦର! ଏପଟେ ମହାବୀରଙ୍କ ଆଳତୀ ଦର୍ଶନ କରୁଛନ୍ତି। ପତିତପାବନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କିଛି ସମୟ ପରେ ଦର୍ଶନ କରିବେ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବପୂର୍ଣ୍ଣ ଭକ୍ତିମୟ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକ ଲୀଳା 92ତମ ଅଧ୍ୟାୟ, 92 ଅଧ୍ୟାୟ, ଅର୍ଜୁନ ସୁଭଦ୍ରାଙ୍କର ବିବାହ ଆଉ ମିଥିଳାରେ ଶ୍ରୀକୃଷ୍ଣଙ୍କର ପ୍ରବେଶ। ସତରେ ରାଜା ପରୀକ୍ଷିତ ପଚାରିଲେ, କାରଣ ଏଠି ପରୀକ୍ଷିତଙ୍କର ପ୍ରଶ୍ନ ସରୁନି ଆଉ ଶ୍ରୋତା ବକତା ଯହିଁ ନାହିଁ ରୋଦନ କରୁ କାହିଁ ପାଇଁ। ମହାପ୍ରଭୁଙ୍କ ଆଳତୀ ଦେଖୁଛେ ଆମେ, କେଡ଼େ ସୁନ୍ଦର ଲାଗୁଛି ମହାବୀରଙ୍କ। ପରୀକ୍ଷିତ ପଚାରୁଛନ୍ତି, ହେ ମୁନିବର, କାହାକୁ? ଶୁକମୁନିଙ୍କୁ। କୃଷ୍ଣ ବଳରାମଙ୍କ ଭଉଣୀ ସୁଭଦ୍ରାଙ୍କୁ କିପରି ଅର୍ଜୁନଙ୍କୁ ବିବାହ କଲେ, ଆଉ ସେଇ କଥା ମୋତେ ଟିକେ ଦୟାକରି କୁହନ୍ତୁ। ଶୁକମୁନି କହିଲେ, ହେ ରାଜନ, ଅର୍ଜୁନ ପୃଥିବୀ ସାରା ବୁଲୁଥିଲେ ତୀର୍ଥଯାତ୍ରା ପାଇଁ। ସେ ପ୍ରଭାସ ତୀର୍ଥରେ ଥିଲାବେଳେ ଶୁଣିଲେ ଯେ ବଳରାମ ତାଙ୍କ ଭଉଣୀ ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନ ସହିତ ବିବାହ ଦେବାକୁ ଚାହାନ୍ତି। ଦୁର୍ଯ୍ୟୋଧନ ସହିତ ଏଥିରେ କେହି ସମ୍ମତି ନୁହନ୍ତି ଜାଣିଲା ପରେ ଅର୍ଜୁନ ବ୍ରହ୍ମଚାରୀ ବେଶରେ ଦ୍ୱାରକାପୁରରେ ପହଞ୍ଚିଲେ। ଅର୍ଜୁନ ଗଲେ ବ୍ରହ୍ମଚାରୀ ହେଇକି। ଆଚ୍ଛା, ଦିନେ ଶ୍ରୀକୃଷ୍ଣ ଏବଂ ବଳରାମ ସେଇ ବ୍ରହ୍ମଚାରୀ ରୂପ ଧରି ଅର୍ଜୁନକୁ ନିଜ ଘରକୁ ଡାକି ଆଣି ଭୋଜନ ଦେବା ପରେ ସୁଭଦ୍ରାଙ୍କ ସହ ଭେଟ ହେଲା। ଆଉ ଉଭୟ ପରସ୍ପରକୁ ପ୍ରଥମ ଦେଖାରେ ଭଲ ପାଇ ବସିଲେ। ତାପରେ ବିଚାର କରାଗଲା, ଇଏ ଉଭୟଙ୍କର ଭଲ ପାଇବା ପରେ ଅର୍ଜୁନ କେମିତି ଏ କନ୍ୟାକୁ ପାଇବେ ଏଇ କଥା ଚିନ୍ତା କରି ଦେବଯାତ୍ରା ସମୟରେ ବଳପୂର୍ବକ ସୁଭଦ୍ରାଙ୍କୁ ହରଣ କରିନେଲେ। ଆଉ ଏକଥା ଜାଣି ବଳରାମ କ୍ରୋଧ ପ୍ରକାଶ କଲେ। ମାତ୍ର ଶ୍ରୀକୃଷ୍ଣ ଏବଂ ଅନ୍ୟାନ୍ୟ ଗୁରୁଜନମାନେ ବଳରାମଙ୍କୁ ବୁଝେଇ ସୁଭଦ୍ରାଙ୍କ ସହ ଅର୍ଜୁନଙ୍କର ବିବାହ ସମ୍ପନ୍ନ କରିବାକୁ ପରାମର୍ଶ ଦେଲେ। ନଟକୁଟିଆ ନା, ଆଉ ତାହା ହିଁ ହେଲା। ସୁଭଦ୍ରା ଏବଂ ଅର୍ଜୁନ ବିବାହ ପରେ ଦ୍ୱାରକାପୁରରୁ ବିଦାୟ ନେଲେ। ତାପରେ ଶୁକ କହିଲେ, ହେ ରାଜା ପରୀକ୍ଷିତ, ଭଗବାନ କୃଷ୍ଣଙ୍କର ଜଣେ ସଖା ଥିଲେ, ତାଙ୍କର ନାମ ହେଉଛି ଶ୍ରୁତଦେବ। ମିଥିଳାରେ ସେ କେବଳ ପ୍ରାଣ ବଞ୍ଚାଇବା ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ବ୍ରାହ୍ମଣ କର୍ମ କରି ଜୀବିକା ଅର୍ଜନ କରନ୍ତି। ମିଥିଳାର ରାଜା ବହୁଳାଶ୍ୱ ମଧ୍ୟ କୃଷ୍ଣପ୍ରେମୀ ଏବଂ ଜିତେନ୍ଦ୍ରିୟ। ପ୍ରଭୁ ଉଦ୍ଧବଙ୍କ ସହ ମିଥିଳା ରାଜ୍ୟକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦାରୁକ ରଥ ଆଣିଲା ପରେ, ଆପଣମାନେ ଜାଣିଛନ୍ତି ନନ୍ଦିଘୋଷ ରଥର ସାରଥି ହେଉଛନ୍ତି ଦାରୁକ। ଦାରୁକ କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ରଥର ନାମ ନନ୍ଦିଘୋଷ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ। ତେଣୁ ଦାରୁକ ରଥ ଯେତେବେଳେ ଆଣିଲେ, ସେମାନେ ରଥରେ ବସି ନିଜେ ମିଥିଳା ନଗରରେ ପହଞ୍ଚିଲେ, ବିଜେ କଲେ। ତାପରେ ନାରଦ, ଅତ୍ରି, ବ୍ୟାସଦେବ ଏବଂ ଚ୍ୟବନ ଆଦି ଋଷିଗଣ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଲେ। ମିଥିଳାର ନରନାରୀଗଣ ମଙ୍ଗଳ ଦ୍ରବ୍ୟ ଧରି ପ୍ରଭୁଙ୍କୁ ଭେଟିଦେଲେ। ଜନକ ଏବଂ ଶ୍ରୁତଦେବ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇ ମୁନିମାନଙ୍କୁ ଅତିଥି ହେବା ପାଇଁ ନିମନ୍ତ୍ରଣ କଲେ। ଭଗବାନ ଶ୍ରୀକୃଷ୍ଣ ଜନକପୁରୀରେ ଆତିଥ୍ୟ ଗ୍ରହଣ ପରେ ଶ୍ରୁତଦେବଙ୍କ ଘରେ ଅତିଥି ହେଲେ। ଶ୍ରୁତଦେବଙ୍କ ମନ ଆନନ୍ଦରେ ଭରିଗଲା। ଜଗତର ନାଥଙ୍କୁ ଅତିଥି ରୂପେ ପାଇ ମୋହିତ ହେଲେ ଶ୍ରୁତଦେବ। ଘରେ ଯାହା ଥିଲା ତାହା ଅର୍ପଣ କରି ଭଗବାନଙ୍କୁ ଶାନ୍ତ କରାଇଲେ ଏବଂ ଶ୍ରୀକୃଷ୍ଣଙ୍କ ପାଦୋଦକ ପାନ କରି ତାଙ୍କର ପଦ ସେବା କଲେ। ପ୍ରଭୁ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୋଇ କହିଲେ, ହେ ଭକ୍ତ ପ୍ରବର, ମୁଁ ତୁମକୁ ନିଜଠାରୁ ଅଧିକ ଭଲ ପାଏ, ଆଉ ସେଥିପାଇଁ ସାଧୁସନ୍ଥମାନଙ୍କ ସହ ମୁଁ ତୁମ ଗୃହକୁ ଆସିଲି। ଆଉ ସାଧୁଙ୍କ ଦର୍ଶନ କଲେ ପାପ ଦୂରିତ ହୁଏ। ବ୍ରାହ୍ମଣମାନଙ୍କୁ ଆଦର କରି ସେମାନଙ୍କର ସେବା କର, ତାହେଲେ କୋଟି ଯଜ୍ଞର ଫଳ ତୁମେ ପାଇପାରିବ। ୟାପରେ ପ୍ରଭୁ ମିଥିଳାରେ କିଛି ଦିନ ରହି ଦ୍ୱାରକାପୁର ଫେରି ଆସିଲେ। ଏଇଠି ଆଜିର ଇଏ ଭାଗବତଙ୍କର ଦଶମ ସ୍କନ୍ଦ ଦ୍ୱାରକା ଲୀଳା 92ତମ ଅଧ୍ୟାୟ ଅର୍ଥାତ୍ 92 ଅଧ୍ୟାୟ ଆମେ ସଂକ୍ଷିପ୍ତରେ ଶ୍ରବଣ କଲେ। ପ୍ରତ୍ୟେକ ଦିନ ମଧ୍ୟ ଆମେ ଏମିତି ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ।
ଆଉ ଏପଟେ ଯେଉଁଠି ଭାଗବତ ରାମ କଥା ଆଲୋଚନା ହୁଏ, ସେଠି ମହାବୀର ହନୁମାନ ବସିଯାଆନ୍ତି। ଆଜି ବଡ଼ ଭାଗ୍ୟ ଆମର, ଆମେ ଠିକ୍ ହନୁମାନଙ୍କ ଆଳତୀ ବି ଦେଖୁଛେ, ଆଉ ମହାପ୍ରଭୁ ହନୁମାନ କାନ ଡେରି କିନ୍ତୁ ଇଆଡ଼େ ଶୁଣୁଛନ୍ତି। ତାଙ୍କର ଆଳତୀରେ ମନ ନାହିଁ, ତାଙ୍କର ଭାଗବତ ଶୁଣିବାରେ ମନ, ରାମାୟଣ ଶୁଣିବାର, ରାମ କଥା ଶୁଣିବାରେ ମନ। କାରଣ ରାମକୃଷ୍ଣ ଉଭୟ ଏକ ଆଉ ଅଭିନ୍ନ। ତେଣୁ ଏଠି ଏପଟେ ଚକା ଆଖି ତ ସବୁ ଦେଖୁଛି, ଆଉ କ'ଣ। ତେବେ ଆସନ୍ତା ଅଧ୍ୟାୟରେ 93ତମ ଅଧ୍ୟାୟ, ଯାହା 93 ଅଧ୍ୟାୟ, ଦଶମ ସ୍କନ୍ଦ ଦ୍ୱାରକା ଲୀଳା, ଏ ସମୟରେ ଆମେ ନାରଦ ନାରାୟଣ ସମ୍ବାଦ, ଜନଲୋକରେ ସନକାଦି ମୁନିମାନଙ୍କର ବିଚାର ଏବଂ ବେଦସ୍ତୁତିକୁ ଶ୍ରବଣ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି କେତେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଯେଉଁଠିକି ଦୁଇ ଦୁଇଟି ଦୃଶ୍ୟ, କେଉଁଥିରେ ନା ଏପଟେ ଭଗବାନଙ୍କର ଜଗନ୍ନାଥଙ୍କର ଦେଖୁଛେ ଆମେ ପ୍ରସ୍ତୁତି ଚାଲିଛି ସନ୍ଧ୍ୟା ଆଳତୀ ପାଇଁ, ଆଉ ଅନ୍ୟପଟେ ସନ୍ଧ୍ୟା ସମୟରେ ଆଳତୀ ଆମେ ହନୁମାନଙ୍କର ଦର୍ଶନ କରୁଛେ। ତେବେ ଏଇଠି ଗୋଟିଏ କଥା, ଭକ୍ତ ଆଉ ଭଗବାନ ଉଭୟଙ୍କର ଦର୍ଶନ ଆଜି ଏକା ସାଙ୍ଗରେ ମିଳୁଛି। ଭକ୍ତ ପ୍ରକର ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ, ଆଉ ଗୋଟିଏ ପଟେ ପୂର୍ବ ଦ୍ୱାର ଗୁମୁଟ ଭିତରେ ଥିବା ମହାପ୍ରଭୁ ପତିତପାବନ, पूरब दिशा के ओर मुंह करके बैठे हुए। हाँ, पूरब दिशा जगन्नाथ भगवान, ये हनुमान, दक्षिण द्वार हनुमान, बड़े महावीर, बड़े हनुमान, बड़े महावीर कहे जाते हैं। ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ତେବେ ଏଇଠି ଗୋଟିଏ କଥା ଆସୁଛି ଯେ ଆସନ୍ତା ଆଜିର ଏଇ ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ, ମହାପ୍ରଭୁଙ୍କର ଅପାର ଅତି ଆନନ୍ଦଦାୟକ ଦର୍ଶନ, ଯାହାକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଉ ଏ ଦର୍ଶନ ସହ ଦୀପାବଳି ଅମାବାସ୍ୟା କେଉଁ ଦିନ ପାଳନ କରିବା? ଦୀପାବଳି କେଉଁ ଦିନ ପାଳନ କରିବା? ସୋମବାର ଦିନ। ଆସନ୍ତାକାଲି ଚତୁର୍ଦ୍ଦଶୀ, କିନ୍ତୁ ଆଜି ମିଶ୍ରିତ ଅଛି ତ୍ରୟୋଦଶୀ। ଦେଖିଦେବା ଟିକେ କ'ଣ ଅଛି। ତ୍ରୟୋଦଶୀ। ତେବେ ଗୋଟିଏ କଥା ଆସିଛି କ'ଣ ନା ଏବେ ଆଳତୀ ନାହିଁ, ଏଠି ମହାପ୍ରଭୁଙ୍କ ଆଳତୀ। ଆସନ୍ତୁ ସର୍ବପ୍ରଥମେ ଆମେ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
कदाचित् कालिन्दी
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ମୁହୂର୍ତ୍ତ। ଆପଣମାନେ ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ। କିଛି ସମୟ ପୂର୍ବରୁ ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀ ଦର୍ଶନ କରୁଥିଲେ, ସନ୍ଧ୍ୟା ଆଳତୀ। ଏବେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଆଉ ଏପଟେ ଦେଖୁଛନ୍ତି ବଡ଼ ଦେଉଳକୁ, ଦୁଇଟି ଦୃଶ୍ୟ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ, 19 ତାରିଖ ଧନ୍ୱନ୍ତରୀ ଜୟନ୍ତୀ, ଧନ୍ୱନ୍ତରୀ ଜୟନ୍ତୀ ଅର୍ଥାତ୍ ଧନ୍ୱନ୍ତରୀଙ୍କର ଉତ୍ସବ, ଜନ୍ମ। ଧନ୍ୱନ୍ତରୀ ଯିଏ ଅମୃତ କଳସକୁ ଧାରଣ କରିକି ଧନ୍ୱନ୍ତରୀ ବାହାରିଥିଲେ। ତେବେ ଆସନ୍ତାକାଲି ଧନ୍ୱନ୍ତରୀ ଜୟନ୍ତୀ, ଯମତର୍ପଣ, ନରକ ଚତୁର୍ଦ୍ଦଶୀ, ପୁଣି ନରକ ଚତୁର୍ଦ୍ଦଶୀ ମିଶ୍ରିତ ଅଛି, ନର୍କରୁ ଉଦ୍ଧାର ପାଇବେ ଚତୁର୍ଦ୍ଦଶୀ। ରବିବାର ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍ 17 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ 17 ସେକେଣ୍ଡ। ତେବେ ତ୍ରୟୋଦଶୀ ଦିନ 1 ବାଜି 36 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଏବଂ ବାଇଗଣ ଭକ୍ଷଣ ନିଷେଧ। ଦିନ 1 ବାଜି 36 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ, କାରଣ 1 ବାଜି 36 ମିନିଟ୍ ପରେ ଆସିଯାଉଛି ଚତୁର୍ଦ୍ଦଶୀ। ତେବେ ଦର୍ଶକ ବନ୍ଧୁ, ଶୁଭ ବେଳାକୁ ଦୃଷ୍ଟିପାତ କଲେ 6ଟା ବାଜି 37 ମିନିଟ୍ ଠାରୁ ସକାଳ 9ଟା ବାଜି 1 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। 12ଟା ବାଜି 13 ମିନିଟ୍ ଠାରୁ ପୁଣି ଆପଣମାନେ 3ଟା ବାଜି 25 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ ଏବଂ ରାତ୍ରି 7ଟା ବାଜି 37 ମିନିଟ୍ ଠାରୁ 9ଟା ବାଜି 13 ମିନିଟ୍ ମଧ୍ୟରେ ପାଇବେ ଏବଂ ପୁନଃ 11ଟା ବାଜି 37 ମିନିଟ୍ ଠାରୁ 1 ବାଜି 13 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 1 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇପାରିବେ। ମାହେନ୍ଦ୍ର ବେଳା ରହିଛି ଆସନ୍ତାକାଲି ଦିନ 3ଟା ବାଜି 19 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ତ ସବୁ ଆମ ରକ୍ଷା କରୁଛନ୍ତି, ରାକ୍ଷସଙ୍କ କବଳରୁ ଆମକୁ ରକ୍ଷା କରନ୍ତି, ରକ୍ଷାକାରୀ। ହଁ, 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସେ କବାଟ ଖାଲି ବାରମ୍ବାର ଏ ଭକ୍ତମାନେ ଯାଉଛନ୍ତି, ଟିକେ ଠେଲି ପେଲି ପକାଉଛନ୍ତି, ଆଉ ଠେଲନ୍ତୁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଭ୍ରମଣ ସ୍ଥଗିତ ରହିବ। କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ମନ କରୁଥିଲେ, କାଲି ଆଉ ମନ ଯିବନି, ରହିଯିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ମିଥୁନ ରାଶି ଉଚ୍ଚ ଆଶା ପୋଷଣ କରିବେ। କର୍କଟ ରାଶି ସମ୍ମାନ ବୃଦ୍ଧିର ଯୋଗ ଅଛି। ବଡ଼ ଦେଉଳ ପତିତପାବନ ବାନା କେମିତି ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। କର୍କଟ ରାଶି ସମ୍ମାନ ବୃଦ୍ଧି, ସମ୍ମାନରେ ପୋତି ହେଇ ପଡ଼ିବେ, ବହୁତ ଲୋକ ମାନ ସମ୍ମାନ ଜଣେଇବେ। ସିଂହ ରାଶି ପର ଉପକାରରେ ଦିନଟିକୁ ଅତିବାହିତ କରିବେ। ରବିବାର ପଡ଼ିଛି, ଭଲ ହେଇଛି, ପର ଉପକାର କରିବେ। ଏମିତି ବି ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ପରୋପକାରୀ ହେଇଥାନ୍ତି। କନ୍ୟା ରାଶି ଦେହ ପୀଡ଼ାର ଯୋଗ ଅଛି, ଦେଖି ଚାହିଁ ଯାତ୍ରା ସୁରୁଖୁରୁରେ କରିବେ। ତୁଳା ରାଶି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି ଶତ୍ରୁ ପରାଜୟ ସ୍ୱୀକାର କରିବେ, ଶତ୍ରୁ ହାନିର ଯୋଗ ଅଛି। ଧନୁରାଶି ଆତ୍ମଗୋପନ କରିବାକୁ ଇଚ୍ଛା କରିବେ, ମୁଁ ଆଉ ଲୁଚିକି ରହିବି, କୁଆଡ଼େ ଯିବିନି। ଆଉ ମକର ରାଶି ଟିକେ ଜିଭକୁ ନରମ ରଖିବା ଦରକାର, ଆସନ୍ତାକାଲି କଳହ ଯୋଗର ସମ୍ଭାବନା ଅଛି। ଆଉ ଯଦି କଳି କରିବେ ତାହେଲେ ଏଇ ଚକା ଆଖି ସାଙ୍ଗରେ କଳି କରନ୍ତୁ। କୁମ୍ଭ ରାଶି କାର୍ଯ୍ୟ ସଫଳର ଯୋଗ ଅଛି। ମୀନ ରାଶି ପରାଧୀନତା ସ୍ୱୀକାର କରି ଲାଗିବ ଯେ ମୁଁ ଯେମିତି ନିଜ ଅଧୀନରେ ନାହିଁ, ପରାଧୀନ ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଯେହେତୁ ମାଙ୍କର ମାନେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ବଡ଼ ଦେଉଳକୁ ଦର୍ଶନ କରୁଛେ ଏବଂ ବଡ଼ ଦେଉଳକୁ ଦର୍ଶନ କରିବା ସହିତ ଆମେ ନୀଳଚକ୍ର ନେତକୁ ଦର୍ଶନ କରୁଛେ। ନୀଳଚକ୍ର ନେତ ତେଣୁ ମହାପ୍ରଭୁ ଆମକୁ ଅତି ସଜ୍ଜଳ ନୟନରେ ଦର୍ଶନ ଦେଉଛନ୍ତି। କୃପା ପାରାବାରରୁ ଆମ ପାଖକୁ ଯଦି ବିନ୍ଦୁଏ ଆସିଗଲା, ତାହେଲେ ତା ମଧ୍ୟ ଆମ ପାଇଁ ବହୁତ। କାରଣ ମହାପ୍ରଭୁ ସଦାବେଳେ ଭକ୍ତର ହିଁ ଅଧୀନ। ତେଣୁ ଆଜି ଶନିବାର, ଆଉ ଏ ଶନିବାରରେ ଆମେ ଯିଏ ଶନିଙ୍କ ଶନି, ଆମେ ତାଙ୍କର ହିଁ ଦର୍ଶନ କରୁଛେ। ଶନିଙ୍କ ଶନି ମହାପ୍ରଭୁ, କାରଣ ତାଙ୍କୁ ଯିଏ ଦର୍ଶନ କରିବ, ଶନି ମହାଗ୍ରହ ତାଙ୍କର ଭକ୍ତମାନଙ୍କର, ତାଙ୍କ ମହାପ୍ରଭୁଙ୍କ ଭକ୍ତଙ୍କର ସେ କେବେ ହେଲେ କ୍ଷତି ପହଞ୍ଚେଇ ପାରିବେ ନାହିଁ। ତେଣୁ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ହେ ମାୟାଧର, ହେ ବିଭୋ ଶ୍ରୁତିଧର, ରଙ୍ଗାଧର ଶ୍ରୀଧର, ହେ ଚନ୍ଦ୍ରଧର, ହେ ଗୋକୁଲଧର, ଗୋଲକ ଲୀଳାଧର, ହେ ଭଦ୍ରାଗ୍ରଜ, ହେ ସୁରଙ୍ଗଧର, ହେ ପୁଣ୍ଡରୀକେ କ୍ଷଣ, ହେ ବଂଶୀଧର ଆଭିରି ମନୋଧର, ତ୍ରାହି ତ୍ୱମେବ ପ୍ରଭୁ। ହେ ମହାପ୍ରଭୁ, ମାୟାଧର, ଶ୍ରୁତିଧର, ରଙ୍ଗାଧର, ଲକ୍ଷ୍ମୀପତି, ଚକ୍ରଧର, ହେ ଗୋପପୁର ଧାରକ, ହେ ବୈକୁଣ୍ଠ ଲୀଳାଧାରୀ, ହେ ସୁଭଦ୍ରାଙ୍କ ବଡ଼ ଭାଇ, ହେ ରଙ୍ଗିନୀ ଓଷ୍ଠ ସମ୍ପନ୍ନ, ହେ ପଦ୍ମନେତ୍ର, ହେ ବଂଶୀଧର, ହେ ଗୋପାଙ୍ଗନା ମନୋଧର, ହେ ପ୍ରଭୁ, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣ ଦେଖିବେ, ଶ୍ରୀରାମ କଥାମୃତ ଦେଖିବାକୁ ପାଇବେ। ତେବେ ଆଜି ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଏବଂ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ସେମାନଙ୍କ ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଦୀପାବଳି ଆସନ୍ତାକାଲି ପର୍ଯ୍ୟନ୍ତ ଆମର ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ଥିବାରୁ, ଗୋଟେ 36 ପରେ ଚତୁର୍ଦ୍ଦଶୀ ହେଉଥିବାରୁ, ଅପରାହ୍ନରେ 3ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଥିବାରୁ, ତାପରେ ଆମେ ଅମାବାସ୍ୟା ହିଁ ପାଳନ କରୁଛେ। ସନ୍ଧ୍ୟା ସମୟରେ ଅମାବାସ୍ୟା ପାଳନ ସୋମବାର ଦିନ। ତେବେ ଏଇ ଯେଉଁ ଦୀପାବଳି ଅମାବାସ୍ୟା 3 ଦିନ ଧରି ପୂଜା ଲାଗି ରହେ। ପ୍ରଥମ ଧନତେରସ ବା ଧନ୍ୱନ୍ତରୀଙ୍କ ଜୟନ୍ତୀ, ଧନ୍ୱନ୍ତରୀ ଓଷା, ତାପରେ ଦୀପାବଳି, ଦୀପଯୁକ୍ତ ଆବଳି ଦୀପାବଳି, ତାପରେ ଆମେ ପାଳନ କରେ କ'ଣ ନା ଗୋବର୍ଦ୍ଧନ ପୂଜା, ଯାହାକୁ ଛୋଟି ଦିୱାଲି, ବଡ଼ି ଦିୱାଲି, ଗୁଆଲି ପର୍ବ ବୋଲି ଯାହାକୁ କୁହାଯାଏ, ତାହା ହେଉଛି ଗୋବର୍ଦ୍ଧନ ପୂଜା। ତେବେ କାର୍ତ୍ତିକ ଅମାବାସ୍ୟାଟି ଦୀପାବଳି ଅମାବାସ୍ୟା ନାମରେ ଧର୍ମ ଓ ଆଧ୍ୟାତ୍ମିକ ପରମ୍ପରାର ମହୋତ୍ସବ ହେଉଛି ଦୀପାବଳି, ଯାହାକୁ ଦୀପଜ୍ୟୋତି ପରମ ବ୍ରହ୍ମ ମାଆଙ୍କୁ ଆମେ ଦର୍ଶନ କରୁଛେ। କେହି କେହି କହନ୍ତି, ଆଜ୍ଞା ଏଇଟା ବଡ଼ ବଡ଼ୁଆ ନା ପୟା ଶ୍ରାଦ୍ଧ? ନାଇଁ, ଶ୍ରାଦ୍ଧାଦି କର୍ମକୁ ପୟା ଶ୍ରାଦ୍ଧ କୁହାଯାଏ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତାହା ପିତୃଶ୍ରାଦ୍ଧ, ଅପଭ୍ରଂଶରେ ପୟା ଶ୍ରାଦ୍ଧ ନାମକରଣ କରାଯାଇଛି। ଏବଂ ଯେଉଁମାନେ କନ୍ୟା ମାସରେ ଅର୍ଥାତ୍ ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁମାନେ ପିତୃପକ୍ଷରେ ଶ୍ରାଦ୍ଧ ଦେଇପାରି ନଥିବେ, ବଞ୍ଚିତ ରହିଥିବେ, ସେମାନେ ଏଇ ଅମାବାସ୍ୟାରେ, ତୁଳା ଅମାବାସ୍ୟାରେ ଶ୍ରାଦ୍ଧ ଦିଅନ୍ତି। କାରଣ ତୁଳା ସଂକ୍ରାନ୍ତି ୟା ପୂର୍ବରୁ ଗଲା। ସେଥିପାଇଁ କୁହାଯାଏ କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି। କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହାନ୍ତି। ଅନେକ କଥା ଆସିଛି। ତେବେ ଏଇଠି ଗୋଟିଏ କଥା ହେଉଛି, ଯେଉଁମାନେ ଶ୍ରାଦ୍ଧ ନ ଦେଇପାରି, ସେ ଯେଉଁ ଶ୍ରାଦ୍ଧ ଦିଆଯାଏ ତାକୁ ପୟା ଶ୍ରାଦ୍ଧ କୁହାଯାଏ। ବଡ଼ ବଡ଼ୁଆ ଶ୍ରାଦ୍ଧ ନଥାଏ, ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଶ୍ରାଦ୍ଧକୁ ପୟା ଶ୍ରାଦ୍ଧ କୁହାଯାଏ। ଏଥିରେ ଆବାହନ କରାଯାଇଥାଏ ବଡ଼ ବଡ଼ୁଆ ଅର୍ଥ ପୂର୍ବପୁରୁଷମାନଙ୍କୁ। ଅପଭ୍ରଂଶରେ ସାମାଜିକ ଅର୍ଥରେ, ସାମାଜିକ ଶବ୍ଦରେ ଆମେ ତାଙ୍କୁ ବଡ଼ ବଡ଼ୁଆ କହୁ, କିନ୍ତୁ ଶ୍ରାଦ୍ଧ ହେଉଛି ପୟା ଶ୍ରାଦ୍ଧ। ତେଣୁ ଧର୍ମ ଓ ଆଧ୍ୟାତ୍ମିକତାର ଯେଉଁ ପାରମ୍ପରିକ ମହୋତ୍ସବ ସେ ହେଉଛି ଦୀପାବଳି। ବ୍ରହ୍ମ ଅର୍ଥ ନିତ୍ୟ ସତ୍ୟ ସନାତନ, ସୃଷ୍ଟି ସ୍ଥିତି ପ୍ରଳୟର ଆଧାର, ପରମାତ୍ମା ପରମ ବ୍ରହ୍ମଙ୍କର ଆରାଧନା ଜୀବାତ୍ମାର ମୁକ୍ତି ମାର୍ଗ ପ୍ରଦର୍ଶକ। ତେଣୁ ଦୀପାବଳି ମହୋତ୍ସବଟି ହେଉଛି ପରମ ବ୍ରହ୍ମଙ୍କ ସହିତ ମହାଶକ୍ତିଙ୍କର ପୂଜା ଆରାଧନା। ତେଣୁ କାଳୀ ପୂଜା ବୋଲି କୁହାଯାଏ। ବ୍ରହ୍ମ ଆଉ ଶକ୍ତି ଏକ ଏବଂ ଅଭିନ୍ନ। ତେଣୁ ତ୍ରିଗୁଣମୟୀ ମହାଶକ୍ତିଙ୍କ ସତ୍ୱଗୁଣରୁ ମହାସରସ୍ୱତୀ, ରଜଗୁଣରୁ ମହାଲକ୍ଷ୍ମୀ ଏବଂ ତମ ଗୁଣରୁ ମହାକାଳୀଙ୍କର ଆବିର୍ଭାବ। ଆଉ ଏ ଦୀପାବଳି ମହୋତ୍ସବ ମାଧ୍ୟମରେ ଏଇ ତ୍ରିଶକ୍ତିଙ୍କର ପୂଜା ଆରାଧନା କରାଯାଏ। ଅଜ୍ଞାନ ଅନ୍ଧକାରର ବିନାଶ ଏବଂ ଜ୍ଞାନ ଆଲୋକର ଉଚ୍ଛ୍ୱାସ ଦୀପାବଳିର ପ୍ରତୀକ। ତେଣୁ ଆଜିକାଲି ଦୀପାବଳି ବିଶେଷ ଭାବରେ କାଳୀ ପୂଜା ନାମରେ ଆଦୃତ। ତେବେ ଯାହା ବି ହେଉନା କାହିଁକି, ଏଥିରେ କଥା ତ ଅନେକ ଅଛି, କିନ୍ତୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଆକୁ କେହି କେହି ଯେମିତିକା କି ପୌରାଣିକ ମତ ଅନୁସାରେ ଚତୁର୍ଦ୍ଦଶୀକାକୁ ନରକ ଚତୁର୍ଦ୍ଦଶୀ କୁହାଯାଏ, କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ, କାରଣ ଏଥିରୁ ନରକରୁ ନିସ୍ତାରଣ ମିଳିଥାଏ। ତେଣୁ ଆଉ ଗୋଟିଏ କଥା କ'ଣ ନା, ନାରକାସୁରକୁ ବା ନରକାସୁରକୁ ଭଗବାନ ଶ୍ରୀକୃଷ୍ଣ ମହାକାଳୀଙ୍କ ସହାୟତାରେ ତାକୁ ବଦ୍ଧ କରିଥିଲେ, ତେଣୁ କାଳୀ ପୂଜା କରାଯାଏ। ତାପରେ ଆଉ ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ ଦୀପାରୀ ନାମକ ଏକ ଅସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ପ୍ରଜାମାନେ ଯାଇ ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କ ନିକଟରେ ଗୁହାରି କଲେ। ଭଗବାନ ଶ୍ରୀକୃଷ୍ଣ ଏଇ ଆସନ୍ତାକାଲି ଦିନରେ କ'ଣ କଲେ ନା, ସେ ଦୀପାରୀ ନାମକ ଅସୁରକୁ ମୁକ୍ତି ଦେଲେ। ତେଣୁ ଏ ଉତ୍ସବକୁ ଦୀପାରୀ ବା ଦିବାଲି ଉତ୍ସବ ପାଳନ କରାଯାଉଛି। ନହେଲେ ଦିବାଲି କହିଲେ କିଛି କିଛି ଲୋକ କହନ୍ତି ହିନ୍ଦୁ ମୁସଲମାନ କଥାରେ ଯେ ଆମେ ଉଭୟ ପରିପୂରକ, ଆମେ ଯେତେବେଳେ ସେମାନେ ଯେତେବେଳେ ଆମେ ଘଡ଼ିରେ ଦିଏ କ'ଣ ନା ଟିଁ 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 ରାତିରେ ଜଗାଏ, ଆମେ ତାକୁ କହେ ଆଲାରାମ। ମାନେ ଆମେ ଆଗ ଆଲା ଡାକିକି ତାପରେ ରାମ ଡାକୁଛୁ, ହେଲାନି କି ଆଲାରାମ ଯିଏ ବି ହଉ। ଆଚ୍ଛା, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଅନ୍ୟ ପକ୍ଷରେ ଆମେ ବି ଦିବାଲି, ଦିବା କହିଲେ ସୂର୍ଯ୍ୟ, ଆଲି ଆଲି। ତେଣୁ ଏ ସବୁ ଭିତରେ ପରସ୍ପର ଯଦିଓ ଜଡ଼ିତ, କିନ୍ତୁ ବାସ୍ତବରେ ଦିବାଲି ଶବ୍ଦଟି ଦୀପାରୀ ଶବ୍ଦରୁ ଆସିଛି। ଦୀପାରୀ ନାମକ ଅସୁରକୁ ମହାପ୍ରଭୁ ମୁକ୍ତି ଦେଇଛନ୍ତି। ତାପରେ ଏଇ ଯେଉଁ ଦୀପାବଳିର କଥା, ଏଥିରେ ଆପଣମାନେ ଦେଖିବେ ଯିଏକି ଆଲୋକ ଅନ୍ଧକାରକୁ ଦୂରୀଭୂତ କରିଥାଏ, ପ୍ରାଚୁର୍ଯ୍ୟର ପ୍ରତୀକ, ଦୀପଯୁକ୍ତ ଆବଳି ମାନେ କ'ଣ ନା ଦୀପାବଳି। ଦୀପ ସମୂହକୁ ଆମେ ଦୀପାବଳି କହିଥାଉ। ଦୀପାବଳି ଶବ୍ଦରୁ ମଧ୍ୟ ଆସିଛି ଦିବାଲି, ଦୀପାବଳି, ଦିୱାଲି, ଦିୱାଲି, ଦିବାଲି, ଏ ଦିବଲି, ଦିବଲି, ଦିବାଲି। ତେଣୁ କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି 3 ଦିନ ଧରି ଏ ଉତ୍ସବ ପାଳନ କରାଯାଏ। ପିତୃପୁରୁଷଙ୍କୁ ଦୀପଦାନ କରାଯାଏ। ସେଇ ପିତୃପୁରୁଷଙ୍କୁ ଯେଉଁ ଦୀପଦାନ କରାଯାଏ ତାକୁ ବଡ଼ ବଡ଼ୁଆ ବୋଲି କୁହାଯାଏ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଏ ଯାଅ, ସରଲବଣୀ ଖାଉଥାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ୁଆକୁ ଡାକିକି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି କରନ୍ତି, ଅର୍ଥାତ୍ ତାଙ୍କୁ ବିଦାୟ ଦିଅନ୍ତି। ଏ ଦିନ ଯେଉଁ ପିତୃ ଲୋକମାନେ ପିତୃ ଯମ ଯାହାଙ୍କୁ ଯେମିତିକା ମୁକ୍ତି ପ୍ରଦାନ କରିଥାନ୍ତି, ନିଜ ନିଜର ନାତି ଅଣନାତି ପୁଅ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ଆସି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଗ୍ରହଣ କରିବା ପାଇଁ ମର୍ତ୍ତ୍ୟଲୋକର ନିକଟବର୍ତ୍ତୀ ହେଇଥାନ୍ତି, ମର୍ତ୍ତ୍ୟଲୋକକୁ ଅବତରଣ କରିଥାନ୍ତି। ସେମାନଙ୍କ ଠାରୁ ଆଶୀର୍ବାଦ ପାଇ ଶ୍ରାଦ୍ଧ ଦେଇ ତାଙ୍କୁ ସେମାନଙ୍କୁ ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଏ, ଯାହା ଦୀପାବଳି ଅମାବାସ୍ୟା ଦିନ। ତେଣୁ ଆହୁରି ଗୋଟେ କଥା ଆପଣ ଦେଖିବେ, ଦାଣ୍ଡରେ ଘର ବାରି ଚଉରା ମୂଳରେ ଦୀପ ପ୍ରଜ୍ୱଳନ କରାଯାଉଥିବାରୁ ଦୀପାବଳି ଅମାବାସ୍ୟା ନାମରେ ନାମିତ। ପିତୃପୁରୁଷଙ୍କୁ ଆଖୁ ଖଣ୍ଡ ଆଗରେ ସଳିତା ବାନ୍ଧି ବା କାଉଁରି କାଠି ଜାଳିକି ଆଲୋକ ଦେଖାଉଥିବାରୁ ଅନେକାକୁ ଡାଙ୍ଗ ଦେଖା ଅମାବାସ୍ୟା ବୋଲି କହନ୍ତି। ଆକୁ କ'ଣ କହନ୍ତି କହିଲେ? ଡାଙ୍ଗ ଦେଖା ଅମାବାସ୍ୟା। ଆଉ ଏ ଦିନରେ ବାଣ ସବୁ ଫୁଟା ଯାଉଥିବାରୁ କେହି କେହି ୟାକୁ ବାଣ ଫୁଟା ଅମାବାସ୍ୟା ବୋଲି କୁହନ୍ତି। ତେଣୁ ଗୋଟିଏ କଥା, ଇଏ ଦୀପାବଳି ଦିନ ଆପଣମାନେ ବାଣ ଠାରୁ ଦୂରେଇକି ରହିବେ, କାରଣ କ୍ଷଣିକ ପାଇଁ ଆପଣ ଏତେ ଆଗକୁ ଯାଆନ୍ତୁନି, କ୍ଷଣିକ ସୁଖ ପଇସା ପଛରେ ନିଆଁ ଲଗାନ୍ତୁନି। ତେଣୁ ପୂର୍ବପୁରୁଷଙ୍କୁ ସ୍ନେହ ଶ୍ରଦ୍ଧା ସ୍ୱରୂପ ଦିବସରେ ଏଇ ଯେଉଁ ଦିନ ଆଲୋକବର୍ତ୍ତିକା ଧରି ଯେତେବେଳେ ଡାକନ୍ତି ବଡ଼ ବଡ଼ୁଆ ହୋ, ଅନ୍ଧାର ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ର ମହାପ୍ରସାଦ ଖାଇ 22 ପାହାଚ ଗଡ଼ଗଡ଼ଉଥାଅ। ବଡ଼ ବଡ଼ୁଆଙ୍କୁ ଦୀପାବଳିରେ ଡକାଯାଉଥିବାରୁ କିଛି ଅଞ୍ଚଳରେ ବଡ଼ ବଡ଼ୁଆ ଅମାବାସ୍ୟା ବୋଲି କୁହାଯାଏ, ନହେଲେ ଶ୍ରାଦ୍ଧଟି ପୟା ଶ୍ରାଦ୍ଧ। ତେଣୁ ଏଠି ଗୋଟିଏ କଥା, ସେ ଦିନଟି ଅତି ପବିତ୍ର ଦିନ। ଆଉ ଏଇ ପବିତ୍ର ଦିନରେ ଯେତେବେଳେ ଦୀପାବଳି ଉତ୍ସବ ପାଳନ, କେତେକ କିମ୍ବଦନ୍ତୀ ଐତିହାସିକ ପୃଷ୍ଠଭୂମି ରହିଛି। ତ୍ରେତୟା ଯୁଗର କାହାଣୀ, ପିତୃସତ୍ୟ ପାଳନ କରିବାକୁ ଯାଇକି ରାଜା ରାମଚନ୍ଦ୍ର 14 ବର୍ଷ ବନଗମନ କରିଥିଲେ। ଦୁଷ୍ଟ ରାବଣକୁ ବିନାଶ ପରେ ସେ ଅନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ସଙ୍ଗରେ ନେଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଦିନ ଥିଲା କାର୍ତ୍ତିକ ଅମାବାସ୍ୟା। ଦୀପ ଲଗେଇ ସମସ୍ତେ ସ୍ୱାଗତ କରିଥିଲେ। ତେବେ ଏଇଠି ଅନେକ ଗୁଡ଼ିଏ କଥା ଭିତରେ ଯେତେବେଳେ ଆସେ ପବିତ୍ର ଦୀପାବଳି ଦିନ, ପୌରାଣିକ କଥନିକା ମଧ୍ୟ ଐତିହାସିକ କିଛି ରହିଛି। ଜୈନ ଧର୍ମର ଚତୁର୍ବିଂଶ ତୀର୍ଥଙ୍କର ମହାବୀର ଆଜିର ଦିନରେ ଯେଉଁ ଦୀପାବଳି ସମୟରେ ନିର୍ବାଣ ପ୍ରାପ୍ତ ହୋଇଥିଲେ, ଆଉ ସେମାନେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରି ୟାକୁ ପାଳନ କରିଥିଲେ। ଏ ଧର୍ମର ବ୍ୟବସାୟୀମାନେ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସେଥିପାଇଁ କୁହାଯାଏ, କୌଣସି ପ୍ରକାର ଯଦି ସୁନା ରୂପା ଆପଣ କ୍ରୟ କରୁଛନ୍ତି ଅତି ଶୁଭଦାୟକ, ତା ନହେଲେ କିଛି ବାସନ କୁସନ କିଣୁଛନ୍ତି ତାହା ମଧ୍ୟ ଅତି ଶୁଭଦାୟକ ବୋଲି ବ୍ୟବସାୟୀମାନଙ୍କର ମାନେ ବୈଶ୍ୟମାନଙ୍କର ଏ ମତ ମଧ୍ୟ ରହିଛି। ଆଉ ସେଥିପାଇଁ କିଣାଯାଏ। ବିଶେଷ କରି ଲକ୍ଷ୍ମୀ ପୂଜା, ଯେମିତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତିନି ଶକ୍ତିଙ୍କ ଉପାସନା। ତାପରେ ପବିତ୍ର ଦୀପାବଳି ଦିନ ଶଙ୍କରାଚାର୍ଯ୍ୟ ମୃତଦେହରେ ପ୍ରବେଶ କରି ପୁନର୍ଜୀବନ ଲାଭ କରିଥିଲେ। ଆଲୋକର ପର୍ବ ପାଳନ କରି ତାଙ୍କ ଶିଷ୍ୟମାନେ ଆନନ୍ଦରେ ନାଚି ଉଠିଥିଲେ। ତେଣୁ ଆଲୋକର ପର୍ବ ହେଉଛି କ'ଣ ନା ଦୀପାବଳି। ତେଣୁ ଆଲୋକର ପର୍ବ ପାଳନ କରି ଆତିଶବାଜି ସେ ଫୁଟେଇଥିଲେ। ଆଉ ଗୋଟିଏ କଥା ମଧ୍ୟ ଆବୁଲ ଫାଜଲଙ୍କ ଦ୍ୱାରା ପ୍ରଣୀତ ଯେଉଁ ଆଇନ ଇ ଆକବରୀରେ ଦୀପାବଳିର ଗୁରୁତ୍ୱ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ମୋଗଲ ସମ୍ରାଟ ଆକବର ଦୀପାବଳି ଉତ୍ସବ ଆନନ୍ଦ ମନରେ ପାଳନ କରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ ଇଏ ଦୀପାବଳି ଉତ୍ସବ ଦିନ ସିଂହାସନ ଆରୋହଣ କରିଥିଲେ। ଲୋକେ ଖୁସିରେ ଏହାକୁ ପାଳନ କରିଥିଲେ। ସମ୍ରାଟ ହର୍ଷବର୍ଦ୍ଧନ ତାଙ୍କ ଗ୍ରନ୍ଥ ନାଗାନନ୍ଦକ ନାଟକରେ ଦୀପାବଳିକୁ ଦୀପ ପ୍ରତିପଦ ଉତ୍ସବ ଭାବରେ ଅଭିହିତ କରିଛନ୍ତି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଦୀପାବଳି ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା 3 ଦିନ ଧରି ପାଳନ ହୁଏ। ତେବେ ଆମର ଏ ବର୍ଷ ଆମେ 20 ତାରିଖ ସନ୍ଧ୍ୟା ସମୟରେ ଆମେ ଦୀପ ସମୂହ ପ୍ରଦାନ କରିବା, ବଡ଼ ବଡ଼ୁଆଙ୍କୁ ଡାକିବା, ତାଙ୍କୁ ଆମେ ବିଦାୟ ଦେବା, ଶ୍ରାଦ୍ଧାଦି କର୍ମ କରି ତାଙ୍କୁ ଆମେ ବିଦାୟ ଦେବା। ତେଣୁ ଇଏ ହେଉଛି ବଡ଼ ବଡ଼ୁଆ। କେହି କେହି ଲୋକ ଆକୁ ବଡ଼ ବଡ଼ୁଆ ଅମାବାସ୍ୟା କୁହନ୍ତି, ଶ୍ରାଦ୍ଧକୁ ପୟା ଶ୍ରାଦ୍ଧ କୁହାଯାଏ। ବଡ଼ ବଡ଼ୁଆଙ୍କୁ ନିମନ୍ତ୍ରଣ କରାଯାଏ। ପୟା ଶବ୍ଦଟି ପିତୃ ପୁରୁଷଙ୍କର ଆଗମନକୁ ପୟା ବୋଲି କୁହାଯାଏ, ପୟା ଶ୍ରାଦ୍ଧ। ତେବେ ଏଇଠି ଆସନ୍ତୁ ସାଙ୍ଗ କରିବା ଆଜିର ଏ କଥା ପ୍ରବାହକୁ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭାବପୂର୍ଣ୍ଣ ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।